କହି ରଖିଛି ଯେ ଏଠି ଆମେ ଦୁଇ ଜଣ ଯେ ଏକାଠି ହେଇଛୁ, ଆମେ ଦୁଇ ଜଣ ଯାକ ଯେତେ ଦୂର ସମ୍ଭବ ସାଧାରଣ ଲୋକଙ୍କୁ ଭେଟିବୁ ଏବଂ ତାଙ୍କର ଯେଉଁ ଅସୁବିଧା, ମାନେ ଯେଉଁ ଅବସ୍ଥାରେ ସେ ପଡ଼ିଛନ୍ତି, ତାଙ୍କୁ ଗୋଟେ ଅନ୍ତତଃ ପ୍ରଥମେ ସାହସ ଦେବୁ। ୟେସ୍, ଆମେ ଅଛୁ, ଆମେ ଅଛୁ, ଏଣିକି ରହିବୁ ବା କରିବୁ। ଯଦିଓ ଆମର ଏଠି ଛିଡ଼ା ହେବାର କୌଣସି ନାହିଁ, ବ୍ୟବସ୍ଥା ବି ନାହିଁ, ତା ସତ୍ତ୍ୱେ ଆମେ ତାଙ୍କ ପାଇଁକି ଛାହା ହେବୁ, ଛିଡ଼ା ହେବୁ। ଏ କଥା ପ୍ରଥମ ଭରସା। ଇଏ ହେଉଛି ମୋର ବଡ଼ କୌଶଳ, ବଡ଼ ରଣନୀତି। ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳରେ ଥିବା ଯେତେ ସବୁ ଯେତେ ପ୍ରକାର ଅସୁବିଧା ରହିଛି, ତା ମୁଁ ବୋଧେ ଭାବୁଛି ବର୍ତ୍ତମାନର MLA 15 ବର୍ଷ ହେଲା ରହିଲେଣି ଏଠି। ସେ ଆସନ୍ତୁ, ଏଇ ଗାଁକୁ ଆସିବା, ଯଦି ପାଞ୍ଚଟା ଘର ଏଠି କହିଦେବେ, ପାଞ୍ଚ ଜଣଙ୍କର ନାଁ କହିଦେବେ, ଏଇ ଘରଟା ଆଙ୍କର, ଏଇ ଘରଟା ବୁଲୁର, ଏଇ ଘରଟା ଦିଲୁର, ଏଇ ଘରଟା ଆଙ୍କର ଅମୁକଙ୍କର, ଏଇ ଘରଟା ବିଜୟର ବା କାଳିଆର, ଯାହା ଘର କହିଦେବେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ମୁଁ 20 ବର୍ଷ ହେଲା ଛାଡ଼ିଲିଣି। ମୁଁ ଏବେ ବି ଗାଁ ଦାଣ୍ଡରେ ଚାଲିଗଲେ 70 ଘର, ଯଦିଓ ଘର ବଦଳିଗଲାଣି, ଘର ଫର ଟିକେ ତିଆରି ହେଇଗଲାଣି, ଘର କହିଦେବି। ସେଇ ଶ୍ରଦ୍ଧାକୁ ନେଇକରି, ସେଇ କୌଶଳ କଥାକୁ ନେଇକରି ମୁଁ ନିର୍ବାଚନରେ ସାଧାରଣ ଲୋକଙ୍କ ପାଖକୁ ଆସିଛି ଏବଂ ପରିଶ୍ରମ କରୁଛି। ମୋର ବିଶ୍ୱାସ, ଲୋକେ ନିଶ୍ଚୟ ଏଥରକ ତାଙ୍କର ଯେଉଁ ପରିବର୍ତ୍ତନ ସ୍ୱର ଉଠେଇଛନ୍ତି, ଆମେ ସଫଳ ହେବୁ ଏବଂ ଏକାଠି ହେଇକରି ତାଙ୍କର ତାକତ ଦେଖେଇବେ। ମୁଁ ଯେତେବେଳେ ପ୍ରଥମେ ଏଠି MLA ହେଇଥିଲି 78 ମସିହାରେ, 10 ଦିନ 12 ଦିନ ଭିତରେ ହେଇଥିଲି। କାରଣ ମୁଁ ଆସିଲି ନଥିଲି, ଜେଲରେ ଥିଲି, ଜେଲରୁ ଦିଲ୍ଲୀରେ ଥିଲି, ଦିଲ୍ଲୀରୁ ଜେଲରେ ଗଲି। ମୋତେ କେହି ଲୋକ ଆଣିନଥିଲେ, ଚିହ୍ନି ନଥିଲେ। କିନ୍ତୁ ଆସିଲି 15 ଦିନରେ ଲୋକଙ୍କ ପାଖରେ ପହଞ୍ଚିଲି। ଲୋକେ କନସିୟସ୍ ଏଠିକାର ଲୋକଙ୍କ ଭିତରେ ଚେତନା, ଚିନ୍ତାଶୀଳତା ବହୁତ ଅଧିକ। ନିଆଳି ଯେଉଁ କନଷ୍ଟିଚୁଏନ୍ସି ବୋଲି ବର୍ତ୍ତମାନ ଆମେ ଯାହାକୁ କହୁଛେ, ଏଠି କିଛି ଦରକାର ନାହିଁ। ଏଠି ସାମାନ୍ୟ କଥାରେ ସେ ଜାଣିପାରିବେ ଏ ଲୋକ କିଏ, ଭଲ ଲୋକ କି ଖରାପ ଲୋକ। ତେଣୁ ସେଥିରେ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମେ ଏଠି ନିର୍ବାଚିତ ହେବୁ, ଜିଲ୍ଲା ପରିଷଦ ହେବୁ, ସରପଞ୍ଚ ନମିନି ମଧ୍ୟ। କାର୍ଯ୍ୟଧାରା ତାଙ୍କୁ ତ ତିଆରି କରିଥିଲି, ମୁଁ ତାଙ୍କୁ ଆଣିଥିଲି, କାନ୍ଧରେ ବସେଇକି ତିଆରି କରିଲା ଭଳିଆ କରିଥିଲି। ତାଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ନ ହେବାରୁ ସିଏ ମୋତେ ବିଦା କରିନାହାନ୍ତି। କେହି ମୋତେ ବିଦା କରିବାର ତାକତ ମୁଁ କାହାକୁ ଦେଇନାହିଁ। ମୁଁ ନିଜେ ରହିଗଲି, ଯେହେତୁ ମୁଁ ଅସନ୍ତୁଷ୍ଟ ହେଲି ଏବଂ ଲୋକ ବିରୋଧୀ ନୀତି ତାଙ୍କୁ ଦେଖିଲି, କରିଛି, ରହିଛି। ଆଧାରର ହେଉଛି ବିଲକୁଲ ଏଇ ଆଧାର ଯେ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ, ଯେଉଁମାନେ 40-50, ରବି ମଲ୍ଲିକ, ଯେଉଁମାନେ 40-50 ବର୍ଷ ଧରି ପରସ୍ପର ଲଢ଼େଇ କରୁଥିଲେ, ସେମାନେ ଆଜି ଏକାଠି ହେଇଛନ୍ତି, ଆମକୁ ଭୋଟ ମାଗୁଛନ୍ତି, ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି। ସେ ସବୁଠାରୁ ବଡ଼ ଆଧାର, ବଡ଼ ସାହସ ଏବଂ ଆମ ପ୍ରତି ତାଙ୍କର ସମର୍ଥନ ସେଇଥିରୁ ହିଁ ଜୁଟିବ। ଏଇଟା ହେଲା ଏକ ନମ୍ବରର କଥା।